ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 14 ତାରିଖ ସେପ୍ଟେମ୍ବର ମାସ 2025, ରବିବାର। ଆସନ୍ତୁ ଜାଣିବା ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ଆସନ୍ତା ସେପ୍ଟେମ୍ବର ମାସ 27 ତାରିଖରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଓଡ଼ିଶା ଗସ୍ତରେ ଆସିବେ। ବ୍ରହ୍ମପୁରରେ ଆୟୋଜିତ ଯୁବ ସମାବେଶରେ ଯୋଗ ଦେବେ ନରେନ୍ଦ୍ର ମୋଦି। ତେଣୁ ପ୍ରଧାନମନ୍ତ୍ରୀ ଆସିବା ପୂର୍ବରୁ ଏହି ମାସରେ ବହୁତ କିଛି ବଡ଼ ହୋଇପାରେ ବୋଲି ସଂକେତ ଦେଇଛନ୍ତି ରାଜ୍ୟ ବିଜେପି ପ୍ରଭାରୀ। ତେଣୁ ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ କିଛି ବଡ଼ ଘୋଷଣା କରିପାରନ୍ତି ବୋଲି ଏବେଠାରୁ ଚର୍ଚ୍ଚା ହେଉଛି। 15 ମାସର ସରକାରରେ ପ୍ରଧାନମନ୍ତ୍ରୀ ଛଅ ଥର ଓଡ଼ିଶା ଆସି ସାରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋହନ ସରକାର ନେଉଛନ୍ତି ବଡ଼ ନିଷ୍ପତ୍ତି। ଏଣିକି ରାଜ୍ୟରେ ଏଆଇରେ ଚାଲିବ ଶାସନ। ନିର୍ଭୁଲ ଏବଂ ଦ୍ରୁତ ଗତିରେ ହେବ ସରକାରୀ କାମ। ପ୍ରଶାସନକୁ ଚଳଚଞ୍ଚଳ ଓ ପ୍ରଶାସନିକ ଅଧିକାରୀମାନଙ୍କୁ ଦକ୍ଷ କରିବ ଏଆଇ ଟେକ୍ନୋଲୋଜି। ବିନା ଭୁଲରେ ଚୁଟକିରେ ଲୋକମାନଙ୍କର ସମସ୍ତ କାର୍ଯ୍ୟ କରାଯିବ। ଏଥିପାଇଁ ସରକାରୀ ବ୍ୟବସ୍ଥା ସହ ଏଆଇକୁ ଯୋଡ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, ରାଜଧାନୀରେ ପୁଣି ଆମ ବସ୍ କର୍ମଚାରୀମାନଙ୍କର ଆନ୍ଦୋଳନ ଚାଲିଛି। ଦରମା ମିଳିବାରେ ବିଳମ୍ବ ପ୍ରତିବାଦରେ ପୋଖରୀପୁଟ ଡିପୋରୁ ଗଡୁନି ଆମ ବସ୍। ଭୁବନେଶ୍ୱର ପୋଖରୀପୁଟ ଡିପୋରୁ ଆମ ବସ୍ ସେବା ବନ୍ଦ ରହିଛି। ବସ୍ ଷ୍ଟାଣ୍ଡରେ ପଡ଼ି ରହିଛି 43ଟି ବସ୍। ଠିକ୍ ସମୟରେ ଦରମା ନ ମିଳିବା ପ୍ରତିବାଦରେ ଷ୍ଟିଅରିଂ ଛାଡ଼ି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆମ ବସ୍ ଡ୍ରାଇଭର। ପୋଖରୀପୁଟରୁ ଏମ୍ସ ହସ୍ପିଟାଲ ସହ ଅନେକ ଗୁରୁତ୍ୱପୂର୍ଣ୍ଣ ରୁଟ୍ରେ ଗଡ଼ିଥାଏ ଆମ ବସ୍। ଆଜି ଏହି ରୁଟ୍ରେ ଆମ ବସ୍ ସେବା ବନ୍ଦ ରହିବାରୁ ନାନା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଯାତ୍ରୀ। ଥାର୍ଡ ପାର୍ଟି ଅଧୀନରେ କ୍ରୁଟ୍ ଆମ ବସ୍ ଡ୍ରାଇଭରଙ୍କୁ ନିଯୁକ୍ତି ଦେଇଥିବା ବେଳେ ସେମାନଙ୍କ ସାମାଜିକ ସୁରକ୍ଷା ବାବଦରେ ଚିନ୍ତା କରାଯାଉନଥିବା ଅଭିଯୋଗ ହୋଇଥିବା ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଯଦି ଲୋନ୍ ନ ସୁଝିବେ ତେବେ ଲକ୍ ହୋଇଯିବ ଆପଣଙ୍କର ଫୋନ୍, ବ୍ୟାଙ୍କ ଆଣିବାକୁ ଯାଉଛନ୍ତି ନୂଆ ନିୟମ। ଲୋନ୍ରେ କିଣିଛନ୍ତି କି ଫୋନ୍? ତେବେ ଲୋନ୍ ସୁଝିବାରେ କରନ୍ତୁନି ଅବହେଳା, କାରଣ ଆପଣଙ୍କ ଫୋନ୍ ଲକ୍ କରିଦେବ ବ୍ୟାଙ୍କ। ଋଣ ନେଇ ଦିଆଯାଇଥିବା ମୋବାଇଲ ଫୋନ୍ଗୁଡ଼ିକୁ ଲକ୍ କରିବା ପାଇଁ ଅନୁମୋଦନ ଖୁବ୍ ଶୀଘ୍ର ମିଳିବ ବୋଲି ସୂଚନା ମିଳୁଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆରବିଆଇ ଋଣଦାତାମାନଙ୍କୁ ଏହି ସୁବିଧା ଦେବାକୁ ବିଚାର କରୁଥିବା ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ମାଙ୍କର ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେବ। ଏଥିପାଇଁ ଅଷ୍ଟଚଣ୍ଡୀ, ଗୌରୀ ଏବଂ ଭୁବନେଶ୍ୱରୀଙ୍କର ବିଭିନ୍ନ ବେଶ କରାଯିବ। ଆଶ୍ୱିନ ମାସ ଶୁକ୍ଳପକ୍ଷ ମୂଳାଷ୍ଟମୀ ତିଥିରୁ ଦୈବୀ ପ୍ରାବଣର ପ୍ରଥମ ପର୍ବ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଥାଏ। 29 ତାରିଖ ଯାଏଁ ଏହି ପୂଜାବିଧି ଚାଲିବ। ଏହି ଅବସରରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଅଷ୍ଟଚଣ୍ଡୀ, ମା ଗୌରୀ ଏବଂ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରରେ ପୂଜା ପାଉଥିବା ମା ଭୁବନେଶ୍ୱରୀଙ୍କୁ ବିଭିନ୍ନ ବେଶରେ ଦର୍ଶନ କରିବାର ସୌଭାଗ୍ୟ ପାଇବେ। ପରବର୍ତ୍ତୀ ଖବର, ଆରମ୍ଭ ହୋଇଯାଇଛି ନୂଆପଡ଼ା ଉପନିର୍ବାଚନ ପାଇଁ ସଜବାଜ। ସେପ୍ଟେମ୍ବର ମାସ 15 ତାରିଖ ସୁଦ୍ଧା ଚିଠା ଭୋଟର ତାଲିକା ପ୍ରକାଶ ପାଇବ। 15 ତାରିଖ ଭିତରେ ଯାହାର ଯାହା ଦାବି କିମ୍ବା ଆପତ୍ତି କରିବାର ଥିବ କରିପାରିବେ। ଅକ୍ଟୋବର ମାସ 9 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କୋରାପୁଟ ଜିଲ୍ଲାରେ ଭୁଶୁଡ଼ିଲା ମାର୍କେଟ କମ୍ପ୍ଲେକ୍ସର ଛାତ। ଏହି ଘଟଣାରେ ପାନ ଦୋକାନୀ ପି ଲୋକନାଥଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ସନ୍ଧାନୀ କୁକୁର ସାହାଯ୍ୟରେ ପୋଲିସ ଛାନଭିନ ଆରମ୍ଭ କରିଛି। କୋରାପୁଟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସାମ୍ନାରେ ଥିବା ମାର୍କେଟ କମ୍ପ୍ଲେକ୍ସ ଛାତ ଭୁଶୁଡ଼ି ପଡ଼ିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଜେପି ରାଜ୍ୟ ପ୍ରଭାରୀ ଦେଲେ ବଡ଼ ସୂଚନା। ଏହି ସେପ୍ଟେମ୍ବର ମାସରେ ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ବୋର୍ଡ ନିଗମ। ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଆସିଛି ବଡ଼ ଖବର। ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ବି ସୁଧାର ଆସୁନି ବୋଲି ସୂଚନା ମିଳିଛି। ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ନେଇ ଏମ୍ସ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ କହିଛନ୍ତି। କ୍ରିଟିକାଲ ଭେଣ୍ଟିଲେଟର ସହଯୋଗରେ ଅଛନ୍ତି ଅଭିଜିତ ମଜୁମଦାର। ସ୍ୱତନ୍ତ୍ର ଡାକ୍ତର ଟିମ୍ ଦ୍ୱାରା ଚିକିତ୍ସା ହେଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅକ୍ଟୋବର ନଭେମ୍ବର ମାସରେ ଓଡ଼ିଶାରେ ହେବ କି ବାତ୍ୟା? ଏନେଇ ସ୍ପଷ୍ଟ କରିଛନ୍ତି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ସେ କହିଛନ୍ତି, ପ୍ରଶାନ୍ତ ମହାସାଗରରେ ଲା ନିନା ସ୍ଥିତି ହେଲେ ବାତ୍ୟା ହୋଇପାରେ। ତେବେ ଆଗାମୀ 15 ଦିନ ପର୍ଯ୍ୟନ୍ତ ବାତ୍ୟାକୁ ନେଇ କୌଣସି ଆଶଙ୍କା ନାହିଁ। ଅକ୍ଟୋବର ଏବଂ ନଭେମ୍ବର ହେଉଛି ବାତ୍ୟା ପ୍ରବଣ ମାସ। ଉଭୟ ଆରବ ଏବଂ ବଙ୍ଗୋପସାଗରରେ ବାତ୍ୟା ନେଇ ଆଶଙ୍କା ଏପର୍ଯ୍ୟନ୍ତ ନାହିଁ। ଏତେ ଆଗରୁ ବାତ୍ୟା ସମ୍ବନ୍ଧରେ କୌଣସି ସୂଚନା ଦେବା ସମ୍ଭବ ହୋଇନଥାଏ। ବାତ୍ୟା ଅନୁକୂଳ ପରିବେଶ ସୃଷ୍ଟି ହେଲେ ଆମେ 7 ଦିନ ଆଗରୁ ସୂଚନା ଦେବୁ। ପ୍ରତ୍ୟେକ ଗୁରୁବାର ବିଭାଗ ପକ୍ଷରୁ ବାତ୍ୟା ସମ୍ବନ୍ଧିତ ସୂଚନା ଦିଆଯାଏ ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମଣିପୁରରେ ପ୍ରଥମ ଥର ପାଇଁ ପିଏମ୍ ମୋଦି କରିଛନ୍ତି ବଡ଼ ଘୋଷଣା। ମଣିପୁର ହିଂସା ପରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଏଠାରେ ଅନେକ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ପ୍ରଧାନମନ୍ତ୍ରୀ ମଣିପୁରକୁ 8500 କୋଟି ଟଙ୍କାର ପ୍ରକଳ୍ପର ଉପହାର ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁନା ରେଟ୍କୁ ନେଇ ଆସିଲା ବଡ଼ ଖବର। କମିଯାଇଛି ସୁନା ଦାମ। 24 କ୍ୟାରେଟ ସୁନାର ଦାମ 10 ଗ୍ରାମକୁ 1,11,170 ଟଙ୍କା ରହିଛି। ଗତକାଲି 1,11,280 ଟଙ୍କା ଥିଲା। ବର୍ତ୍ତମାନ 22 କ୍ୟାରେଟ 10 ଗ୍ରାମ ସୁନାର ଦାମ 1,01,900 ଟଙ୍କା ରହିଛି। ଗତକାଲି 1,02,000 ଟଙ୍କା ଥିଲା। 18 କ୍ୟାରେଟ 10 ଗ୍ରାମ ସୁନାର ଦାମ 83,370 ଟଙ୍କା ରହିଛି। ଗତକାଲି 83,460 ଟଙ୍କା ଥିଲା। ରୂପା ଦାମରେ ମଧ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ, ଆହୁରି ବଢ଼ିଛି। 100 ଗ୍ରାମ ରୂପାର ଦାମ 14,300 ଟଙ୍କା ରହିଛି। ଗତକାଲି 14,200 ଟଙ୍କା ଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ପିଏମ୍ କିଷାନରେ ସାମିଲ ହେବେ ସିଏମ୍ କିଷାନ ହିତାଧିକାରୀ। ଏବେ ଚାଷୀମାନଙ୍କୁ ମିଳିବ ଅଧିକ ସହାୟତା, କାରଣ ଇ କେୱାଇସି ଅବଧିକୁ ଆହୁରି 6 ମାସ ବଢ଼ାଇଛନ୍ତି ରାଜ୍ୟ ସରକାର। 8 ତାରିଖ ସେପ୍ଟେମ୍ବରରୁ ଆହୁରି 6 ମାସ ବୃଦ୍ଧି କରିଛନ୍ତି ସରକାର। ସିଏମ୍ କିଷାନ ପାଉଥିବା ହିତାଧିକାରୀ ପିଏମ୍ କିଷାନରେ କେୱାଇସି ଅପଡେଟ୍ କରି ସାମିଲ ହୋଇପାରିବେ। ଏବେ ବି ସିଏମ୍ କିଷାନରେ 91,54,000 ଥିବାବେଳେ ପିଏମ୍ କିଷାନରେ 34,85,000 ହିତାଧିକାରୀ ସାମିଲ ଅଛନ୍ତି। ପୂର୍ବ ବର୍ଷ ଅପେକ୍ଷା ଅଧିକ 6 ଲକ୍ଷ ହିତାଧିକାରୀ ପିଏମ୍ କିଷାନରେ ସାମିଲ ହୋଇଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନେପାଳରୁ ହଟିଛି କର୍ଫ୍ୟୁ, ଖୋଲୁଛି ଦୋକାନ ବଜାର, ମାର୍କେଟ ଆଉ ସପିଂ ମଲ୍। ଅନ୍ତରୀଣ ସରକାର ଗଠନ ହେବା ପରେ ସୁରକ୍ଷା ବାହିନୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏକାଧିକ ବଡ଼ ନିଷ୍ପତ୍ତି ନେଇଛି। ମାର୍ଚ୍ଚ 5 ତାରିଖରେ ହେବ ନେପାଳର ନିର୍ବାଚନ। କାଠମାଣ୍ଡୁ ଘାଟିରୁ ଆରମ୍ଭ କରି ଅନ୍ୟ ଅଞ୍ଚଳରେ ଜୀବନ ଧୀରେ ଧୀରେ ସାମାନ୍ୟ ହେଉଛି। ପ୍ରମୁଖ ସରକାରୀ ବିଲ୍ଡିଂର ମରାମତି ମଧ୍ୟ ଆରମ୍ଭ ହୋଇଛି। ଗତକାଲି ପୂର୍ବତନ ମୁଖ୍ୟ ବିଚାରପତି ସୁଶୀଳା କାର୍କି ଅନ୍ତରୀଣ ସରକାରର ଦାୟିତ୍ୱ ଗ୍ରହଣ କରିଛନ୍ତି। ନେପାଳ ପୋଲିସ ସୂଚନା ଅନୁସାରେ ନେପାଳ ଜେନ୍ ଜି ଆନ୍ଦୋଳନରେ ମୃତ୍ୟୁ ସଂଖ୍ୟା ଏବେ ବି 51 ରହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିସିସିଆଇରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି ହରଭଜନ ସିଂ, ମିଳିବ ବଡ଼ ପଦବୀ। ପୂର୍ବତନ ଭାରତୀୟ କ୍ରିକେଟର ହରଭଜନ ସିଂ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇରେ ଏକ ବଡ଼ ପଦବୀ ପାଇପାରନ୍ତି, କାରଣ ବିସିସିଆଇର ବାର୍ଷିକ ସାଧାରଣ ବୈଠକ 28 ତାରିଖ ସେପ୍ଟେମ୍ବରରେ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ପଞ୍ଜାବ କ୍ରିକେଟ ଆସୋସିଏସନ ହରଭଜନ ସିଂଙ୍କୁ ନିଜର ପ୍ରତିନିଧି ଭାବରେ ଘୋଷଣା କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତ ଏବଂ ଚୀନ ଉପରେ 100% ଶୁଳ୍କ ଲାଗୁ କରିବା ପାଇଁ ଜି7 ଦେଶମାନଙ୍କୁ ଆମେରିକା କହିଲା। ଘଡ଼ି ଘଡ଼ିକେ ନିଜର ରଙ୍ଗ ବଦଳାଉଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବୁଧବାର ଭାରତକୁ ବନ୍ଧୁ ବୋଲି କହି ଲଗାଉଥିବା ଶୁଳ୍କ ଉପରେ ଆଲୋଚନା ନେଇ ପ୍ରସ୍ତାବ ଦେବା ପରେ ଏବେ ପୁଣି ୟୁଟର୍ନ ନେଉଛନ୍ତି ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ରୁଷ ତେଲ କିଣୁଥିବାରୁ ଭାରତ ଏବଂ ଚୀନ ଉପରେ 100% ଶୁଳ୍କ ଲଗାଇବାକୁ ଜି7 ଦେଶଗୁଡ଼ିକୁ ପ୍ରସ୍ତାବ ଦେଇଥିବାର ବଡ଼ ଖବର ମିଳିଛି। ପରବର୍ତ୍ତୀ ଖବର, ବୈଷ୍ଣୋ ମାତା ଭକ୍ତମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଜାମ୍ମୁ କାଶ୍ମୀରରେ ଥିବା ମାତା ବୈଷ୍ଣୋ ଦେବୀଙ୍କ ମନ୍ଦିରର ଯାତ୍ରା 19 ଦିନ ପାଇଁ ସ୍ଥଗିତ ରହିବା ପରେ ଆଜିଠାରୁ ପୁଣି ଆରମ୍ଭ ହେବାକୁ ଯାଉଛି। ଅଧିକାରୀମାନେ ଏହି ସୂଚନା ଦେଇଛନ୍ତି। ଅଗଷ୍ଟ ମାସ 26 ତାରିଖରେ ଭୂସ୍ଖଳନ ପରେ ଯାତ୍ରା ସ୍ଥଗିତ ରଖାଯାଇଥିଲା, ଯେଉଁଥିରେ 34 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 20 ଜଣ ଆହତ ହୋଇଥିଲେ। ପରବର୍ତ୍ତୀ ଖବର, କଟକ ବାଲିଯାତ୍ରାକୁ ନେଇ ଆସିଲା ଏକ ବଡ଼ ଖବର। ବଦଳିଗଲା 1000 ବର୍ଷର ଐତିହାସିକ ବାଲିଯାତ୍ରାର ନାଁ। ଏଥର କଟକ ବାଲିଯାତ୍ରାର ନାଁ ହୋଇଛି ଐତିହାସିକ ବାଲିଯାତ୍ରା କଟକ। ଚଳିତ ବର୍ଷ ନଭେମ୍ବର 5 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଚଳିତ ବର୍ଷର ବାଲିଯାତ୍ରା। କେବଳ ତଳ ପଡ଼ିଆରେ ଆୟୋଜିତ ହେବ ବାଲିଯାତ୍ରା। ଭିଡ଼ ଏବଂ ଟ୍ରାଫିକ୍ ପରିଚାଳନାକୁ ଦୃଷ୍ଟିରେ ରଖି ଉପର ବାଲିଯାତ୍ରା ପଡ଼ିଆରେ ହେବ ନାହିଁ ବାଲିଯାତ୍ରା। ଜିଲ୍ଲା ସାଂସ୍କୃତିକ ପରିଷଦ ପକ୍ଷରୁ ସାଂସ୍କୃତିକ ଦଳ ଚୟନ କରାଯିବ। ସୋସାଇଟି ରେଜିଷ୍ଟ୍ରେସନ ଆପ୍ରେ ଯିଏ ପଞ୍ଜୀକୃତ ଥିବେ, ସେମାନେ ଆବେଦନ କରିପାରିବେ। ପ୍ରତି ଗ୍ରୁପକୁ 20 ମିନିଟ୍ ଦିଆଯିବ ପରିବେଷଣ ପାଇଁ। ଏଥର ସାଂସ୍କୃତିକ କାର୍ଯ୍ୟକ୍ରମ ରାତି 11ଟା ପର୍ଯ୍ୟନ୍ତ ଚାଲିବ। ପୂର୍ବରୁ ସାଂସ୍କୃତିକ କାର୍ଯ୍ୟକ୍ରମ ରାତି 10ଟା ପର୍ଯ୍ୟନ୍ତ ଚାଲୁଥିଲା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବା ଖବର ମିଳିଛି। ପରବର୍ତ୍ତୀ ଖବର, ସାର ଅଭାବ ପାଇଁ ଭୁବନେଶ୍ୱରରେ ବିକ୍ଷୋଭ କରିବ ବିଜେଡି। ରାଜ୍ୟରେ ସାରର ଘୋର ଅଭାବ ପରିଲକ୍ଷିତ ହେଉଛି। ଚାଷୀମାନେ ଜମିରେ ସାର ପକାଇବା ପାଇଁ ଘୋର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ହେଲେ ସରକାର କହୁଛନ୍ତି ରାଜ୍ୟରେ ସାରର ଅଭାବ ନାହିଁ। ଏପରି କ୍ଷେତ୍ରରେ ଚାଷୀମାନଙ୍କୁ ସାର ଯୋଗାଇ ଦେବା ପାଇଁ ଦାବି କରି ଆନ୍ଦୋଳନ ଆରମ୍ଭ କରିବ ବିଜେଡି। ଏନେଇ ବିଜେଡି ନେତା ସଞ୍ଜୟ ଦାସ ବର୍ମା ଏବଂ ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ଆସନ୍ତା 17 ତାରିଖରେ ଦଳ ବିକ୍ଷୋଭ କରିବ। ରାଜଭବନ ସମ୍ମୁଖରେ ଏହି ବିକ୍ଷୋଭ କରାଯାଇ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।